ମୋର୍ ନାଁ ବଳରାମ ପାଣ୍ଡେ। ଆମର୍ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ କୋଲାବିରା ବ୍ଲକ ସୁଡ଼ାମାଲ ପଞ୍ଚାୟତ ନମୁନାପାଲି ଗାଁ ହଉଛେ ମୋର୍। ଆମେ ଗତ 19 ତାରିଖ ପହଲଗାମ୍ ନିକେ ଯାଇଥିଲୁ ଆମର୍ ବୁଲି, ଆଉ ଯେନ୍ଟାକି ଆମେ ସେନେ ସବୁ ବୁଲାବୁଲି କଲା 21 ତାରିଖ ସନ୍ଧ୍ୟାକେ ଆମେ ମାନେ ଶ୍ରୀନଗର କାଶ୍ମୀରକେ ଫିରଲୁ। କିନ୍ତୁ 22 ତାରିଖ ଯେତେବେଳେ ଆମେ ଶୁଣଲୁ ଯେ ଗୋଟେ ବଡ଼ ଘଟଣା ହେଇଛେ, ଯେନ୍ଟାକି ଆମର୍ ମାନେ ଓଡ଼ିଶାର ଗୋଟେ ଭାଇ, ତାର୍ ବାଦ ଆମର୍ ଭାରତର ଅନେକ ଅନେକ ସ୍ଥାନର ମାନେ 26 ଲୋକର ମୃତ୍ୟୁ ହେଇଯାଇଛେ। ତ ଆମେ ସେଟାକେ ବହୁତ ମୋତେ ଅଫସୋସ ଲାଗଲା। ଆଉ ମୁଇଁ ଭାବିଲି ଯେ ଏଇଟା ଗୋଟେ ବହୁତ ବଡ଼ ଘଟଣା, ଯଦି ବି ଆମେ ଥିଲା ଯେ କିଛି ନି ହେଇ, ଆଉ ଯଦି ବି ଆମେ ସେଇଦିନେ ଥିଲେ ଆମର ବି ଅବସ୍ଥା ହୋଇଥିତା ବୋଲି ବହୁତ ମୋତେ ବି ଡର ଲାଗଲା। ଯେହେତୁ ମୁଇଁ ବି ମୋର୍ ପରିବାରକେ ନେଇକଲା ଯାଇଥିଲି, ମୋର୍ ପୁଅ ବହ ମାନେ ଆଉ ମୋର୍ ଝି ଜୁଏଁ, ମୋର୍ ନାତେନ୍, ଆମର୍ ପରିବାର ଯେହେତୁ ଯାଇଥିଲୁ, ମୋତେ ବି ଡର ଲାଗଲା। ଆଉ ମୋର୍ କହିବାର ଏତ୍କି ଉଦ୍ଦେଶ୍ୟ ଯେ ଯେହେତୁ ମାନେ ଗୋଟେ ଆମର୍ ଭାରତର ମାନେ ସମସ୍ତଙ୍କର ଯେହେତୁ ମାନେ 26 ଲୋକର ଜୀବନ ଯାଇଛି, ଇଥିର୍ଲାଗି ମୋତେ ସରକାରକେ ଆପଣଙ୍କର ମାଧ୍ୟମରେ ମୋଦି ସରକାର କହିବାର୍କେ ଚାହୁଁଛେ ମୁଇଁ ଯେ ଯେନ୍ ହିସାବରେ ଆମର୍ ମାନେ ହାମଲାଟା ହେଲା, ଯେ ଆତଙ୍କବାଦୀମାନେ ଆସିଗଲା, ଯେନ୍ ହିସାବରେ ହିନ୍ଦୁ ଆରୁ ମୁସଲିମ ବୋଲିକଲା ଯେନ୍ ଆକାରରେ ମାରିଛନ୍, ମାନେ ସେଟା ମାନେ ନିନ୍ଦନୀୟ, କହବାଟା ନିନ୍ଦନୀୟ ହଉଛେ। ଯେନ୍ଟାକି ପୁରା ଖୁଲିଗଲା, ପୁରା ନେଙ୍ଗଲା କରିଗଲା, ମାନେ ତାହାକୁ ମାନେ ଯେନ୍ ଜାଗାକେ କହବାର୍ ମାନେ କେ ଲାଜ ଲାଗୁଛେ, ସେ ଜାଗାକେ ଦେଖିଗଲା, ତୁଇ ହିନ୍ଦୀ ହଉ କି ମୁସଲିମ ହଉ, ତ ସେ ଯେବି ହିନ୍ଦୁ ବୋଇଲା ମାନେ ସେ ପୁରା ମାନେ ତାର ହିସାବରେ ପୁରା ସୁଟ୍ କରିଛନ୍, ଯେନ୍ଟାକି ମାନେ ଖୁଲି ଖୁଲି ସୁଟ୍ କରିଛନ୍, ଯେନ୍ଟାକି ମାନେ ଅତ୍ୟାଚାର, ଯେନ୍ତା ଅତ୍ୟାଚାର ମାରିଛନ୍ ଯେ ମାନେ କହବାରଟା ହିଁ ନିନ୍ଦନୀୟ, ବହୁତ ଅତ୍ୟାଚାର ହିସାବରେ।